ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to our channel. Time ଏବେ 10ଟା ହେଇଗଲାଣି। ଏବେ ଆମେ ସମସ୍ତେ ଫ୍ରେଶ୍ ହେଇକି ପଳେଇ ଆସିଛୁ। ଏବେ ଖାଇବାକୁ ଯିବୁ। ଆଉ ନାନୀ ତ ସ୍କୁଲ ପଳେଇଛି, ସିଧୁ ସ୍କୁଲ ପଳେଇଛି, ଦାଦା ସିମେଣ୍ଟ ଦୋକାନରେ ଅଛନ୍ତି ଆଉ ଖୁଡ଼ି ଏଠି କାହା ଘରକୁ ଅଛନ୍ତି। ଚାଲନ୍ତୁ, ମୁଁ ତଳକୁ ନେଇ ଦେଖେଇବି ମମି ହେରିକା କ'ଣ କରୁଛନ୍ତି। ବ୍ରେକଫାଷ୍ଟରେ ଆଜି ଅଛି ମଟନ୍ ସୋଲା ଆଳୁ ତରକାରୀ ଆଉ ରୁଟି। ତ ମୁଁ ଖାଇବିନି, ଯେହେତୁ ସେଥିରେ ଆଳୁ ପଡ଼ିଛି, ମୁଁ ଖାଇବିନି। ଆଉ ମୁଁ କ'ଣଟା ଦେଖିକି ଖାଇଦେବି। ତ ଚାଲନ୍ତୁ ଦେଖିବା, ମମି ବୋଧେ ତଳେ କେଉଁଠି କ'ଣ ଆସିଛି, ସେଇଟା କିଣୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ପିଲାମାନେ ଏଠି ପାଠ ପଢ଼ୁଛନ୍ତି ଆଉ ଗୁରୁମା ହେଇ ବସି ତାଙ୍କୁ ସାଇଜ୍ କରାଉଛନ୍ତି। ଆଉ ଜଣେ ଗୁରୁମା ବୁଲୁଛନ୍ତି ଏଠି। ତାଙ୍କୁ ପୁରା ମାଡ଼ ଖାଇକି ସାଇଜ୍ ହେଇକିନା ପୁରା ଲାଇନ୍ ହେଇକିନା ବସିଯାଇଛନ୍ତି ସମସ୍ତେ। ପୁରା ବାଡ଼ି ଧରିକି ଗୁରୁମା ବୁଲୁଛନ୍ତି, ନହେଲେ ଜମା ମାନୁନାହାନ୍ତି ଛୁଆ ସବୁ। ଏମାନେ ହେଲେ ବୋଧ ଆଉ ପାରାଙ୍କ ପିଲା, ସବୁ ମିଶା ହେଇଯାଇଛି ଏମାନଙ୍କୁ। ଏବେ ରିସେସ୍ ପିରିୟଡ଼ ସରିଲା, ଏମାନଙ୍କୁ ମିଶେଇକି ପଳେଇଯାଇଛି। ଆମେ ତିନି ଜଣ ଅଛୁ ଆଙ୍କ ଡ୍ୟୁଟିରେ। ମୋର ଆ ପରେ ପିରିୟଡ଼ଟା ଅଛି ଟୁ କ୍ଲାସ୍ରେ, ତେଣୁ ଏଇ କ୍ଲାସ୍ଟା ମୋର ଏଇଠି ଥିଲା। ସେମାନେ ପୁରା ବସିଛନ୍ତି। ମୁଁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି।
ଗୁରୁମା ବୋଲିବେ, କେହି ବୋଲିବ ନାହିଁ, ଶୁଣିବ। ମୁଁ ବୋଲିବି, ତମେ ବୋଲିବ।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନଂ କୁରୁ ମେ ଦେବ। ସର୍ବକାର୍ୟେଷୁ ସର୍ବଦା।
ସର୍ବକାର୍ୟେଷୁ ସର୍ବଦା।
ସର୍ପ, ବୃକ୍ଷ, ହସ୍ତି, ସର୍ପ, ବୃକ୍ଷ।
ତ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଯାଇଛି। ପଖାଳ ଭାତ, ଛୁଇଁ ଆଳୁ ତରକାରୀ, ଏଇଟା କଲରା ଭଜା ଆଉ ଆମ୍ବ। ତ ମୁଁ କାଲି କହିଥିଲି ଆପଣମାନଙ୍କୁ ଦହିବରା କରିବି ବୋଲି, କିନ୍ତୁ କାଲି ବରା ମୋତେ ମିଳିନଥିଲା। ତ ଆଜି ମିଳିସାରିଛି, କିନ୍ତୁ ଆଜି ଆସି ଲେଟ୍ ହେଇଗଲାଣି। କେତେ ଏବେ କେତେ, 7ଟା 7:30 ହେଇଗଲାଣି। ଆଉ ଆଜି ବରାକୁ ଭିଜେଇକି ତ ଖାଇ ହେବନି ନା। ହଁ, ମାନେ ଖାଇ ହେବ, କିନ୍ତୁ ମୁଁ ମଟର ଭିଜେଇ ଦେଇଛି, ସେ ସିଝିବନି ଏତେ ଶୀଘ୍ର। ତ ଆଜି ମୁଁ ଭିଜେଇକି ରଖିଦେବି, କାଲି ସକାଳୁ ତରକାରୀ କରି ଖାଇବୁ। ତ ଚାଲନ୍ତୁ, ଫାଷ୍ଟ ବରାକୁ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଆଉ ନାନୀ କ'ଣ କରୁଛି ମୁଁ ବି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସେ ଖାଉଛି, ଏଇଟା ଫ୍ୟାଟ୍ର ମାନେ ବହୁତ ସମ୍ଭାବନା, ବହୁତ ଫୁଲେଇ ଦିଏ। କିନ୍ତୁ ସେ ତାକୁ ଯେତେ ମନା କଲେ ବି ସେ ଖାଉନି। ମୋ ଭଳିଆ ପିଲା ଏସବୁ ଜିନିଷକୁ ଆଭଏଡ଼ କରିକି ରହିଲା, ହେଲେ ଇଏ ମ୍ୟାଡ଼ାମ୍ ଖାଇ ଚାଲୁଛନ୍ତି। ମୁଁ ଏସବୁ ଜିନିଷକୁ ବହୁତ ପସନ୍ଦ କରେ, କିନ୍ତୁ ପତଳା ହେବି ବୋଲି ଏସବୁ କିଛି ବି ଖାଉନି। ହଉ ଚାଲନ୍ତୁ, ଫାଷ୍ଟ ବରାକୁ ଭିଜେଇ ଦେବା। ଆଉ ଏବେ ନାନୀ ପପକର୍ଣ୍ଣ କରିବ। କାଲି ବି ପପକର୍ଣ୍ଣ କରିଥିଲା, ଆଜି ପପକର୍ଣ୍ଣ କରିକି ଫିଲ୍ମ ଦେଖିବ ବୋଲି ଆଜି ପପକର୍ଣ୍ଣ କରିବ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବରା କରୁଛି, ଆପଣମାନଙ୍କୁ ଦେଖାଉଛି। ତେଣୁ ଏଠି ମୋର 8ଟା ବରା ରେଡ଼ି ହେଇଯାଇଛି, ବଟ୍ ଆ ଦେହରୁ ମୁଁ ତେଲ ଅଂଶ କାଢ଼ିବି ବୋଲି ଆ ଦେହରେ ପାଣି ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଥିରେ ଗରମ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ଏ ତ ମୋର ଯେହେତୁ କାଲି ଖାଇବି, ସେଥିଲାଗି ଆ ଦେହରେ ଆଉ ମୁଁ ଗରମ ପାଣି ଆଡ଼୍ କରୁନି। ଡାଇରେକ୍ଟ ଆକୁ ଖାଇଲେ ଆପଣମାନଙ୍କ ଦେହ ଖରାପ ହେବ, ଯେହେତୁ ଏଥିରେ ବହୁତ ତେଲ ରହୁଛି। ସେଥିଲାଗି ଆକୁ ଆଉ ଡାଇରେକ୍ଟ ଆପଣ ଖାଇଅନ୍ତୁନି। ୟାକୁ ଏବେ ପାଣିରେ ମୁଁ 30 ମିନିଟ୍ ଛାଡ଼ିଦେବି, ସେ ପାଣିରେ ଆଗେ ଭିଜିଯିବ। ଦେଖନ୍ତୁ କେମିତି ତେଲ ଭାସିଲାଣି ବି, ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉନଥିବ। ଏ ଦେଖନ୍ତୁ, ଏଠି କେତେ ତେଲ ଭାସୁଛି। ଇଏ ଭାସି ସାରିଲା ପରେ ମୁଁ 30 ମିନିଟ୍ ପରେ ପୁଣି ଦହି ଛୁଙ୍କ କରିକି ଦେବି। ତ ଚାଲନ୍ତୁ ଦେଖିବା, 30 ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ଛୁଆକୁ ଦେଖନ୍ତୁ କ'ଣ ହେଉଛି।
ଆଣିଥିଲି ପିଜା କରିମ ବୋଲି।
କିନ୍ତୁ ପିଜା ଭାଙ୍ଗିଗଲାଣି। ମୁଁ ତାକୁ କହୁଛି ଚାହା କରିଦେ, ଆକୁ ବୁଡ଼େଇ ଖାଇଦେ।
ସିଏ ଥଣ୍ଡା ପୁରା ଏତେ ଜୋର ହାର୍ଡ ଯେ ପୁରା ମାନେ ହାର୍ଡ ହେଇଗଲାଣି। What is this?
ତ ଏବେ 6ଟା 56 ହେଇଛି। ଆକୁ କେତେ ସମୟ ଛାଡ଼ିଦ?
ବହୁତ ସମୟ ଛାଡ଼ିବା ପାଇଁ।
ନା, ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେବା। 7:56 ଆସିକି ମୁଁ ପୁଣି ଦହି ପାଣିରେ ଆକୁ ବୁଡ଼େଇ ଦେବି। ଚାଲନ୍ତୁ, ଆକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତ ଫାଇନାଲି ମୋର ଅଧଘଣ୍ଟା ଉପରେ ହେଇଗଲାଣି, 45 ମିନିଟ୍ ପାଖାପାଖି। ଦେଖନ୍ତୁ, ବରାର ରଙ୍ଗ ବି ଗୋଟେ ଅଲଗା ହେଇଗଲା, ତାର ସବୁ ତେଲ ବାହାରି ଯାଇଛି। ତାକୁ ଯାଉଛି ମୁଁ ଏବେ ପାଣିକି ଫୋପାଡ଼ି ଦେବି, ଏବେ ଦହି ପାଣିରେ ମିଶେଇବି। ତ ଚାଲନ୍ତୁ, ଫାଷ୍ଟ ଛୁଙ୍କ ବନେଇଦେବା। ଆଉ ସେ ଦହି ଆଡ଼୍ କରିଦେବା। ମୁଁ ସେତିକି ଦହି ଆଉ ଆଧିରେ ପାଣିକି ଆଡ଼୍ କରିବି ମୁଁ ଏବେ। ଯେହେତୁ ଘରେ ବହୁତ, ଟିକେ ମିକ୍ସ କରିଦେବା ଭଲସେ। ମୋତେ ଯେହେତୁ ଦହି ଏତେ ପସନ୍ଦ, ସେଥିଲାଗି ମୁଁ ଦହିରେ ବହୁତ ପାଣି ଦେଇଦିଏ। ତ ଏଇଟାକୁ ଏବେ ଆମେ ରଖିଦେବା। ଏଟା ଅନ୍ କରିଦେବା, ପାଣି ପଡ଼ିନି। ଆଜି ମୁଁ ଆଉ ଟିକେ ପାଣି ଆଡ଼୍ କରିଦିଏ, ତାପରେ ଛୁଙ୍କ ଏବେ ଥଣ୍ଡା ହେଇଗଲାଣି। ଆଜି ଟିକେ ପାଣି ଆଡ଼୍ କରିକି ମୁଁ ପୁରେଇ ଦେବି। ତେଲ ଟିକେ ଅଳ୍ପ ଥିଲା, ସେଥିଲାଗି। ଏତେ ଯାହାକୁ ଯୋଉଟା ବେଶୀ ପସନ୍ଦ, ମୋତେ ଏତେ ଭୃସଙ୍ଗ ପତ୍ର ପକେଇଲେ ଭଲ ଲାଗେନି, ସେଥିରେ ମୁଁ ଲଙ୍କା ଆଡ଼୍ କରିଦେଲି। ଚାଲନ୍ତୁ, ବରା ପକେଇଦେବା ଏଥିରେ। ଆଉ ହଁ, ଯାହାକୁ ମିଠା ବରା ଖାଇବାକୁ ପସନ୍ଦ, ଏବେ ବରାକୁ ପକେଇଦେବା। ମୁଁ ବରାକୁ ଏଠି ପାଣିରେ ଛାଡ଼ିକି ରଖିଦେଇଥିଲି, ଏବେ ବରା ପକେଇଦେବା। ଆଉ ହଁ, ଆଉ ଗୋଟେ କଥା, ମୁଁ ଆପଣ ଭାବୁଥିବେ ମୁଁ ଏଇଟା ଦିଆଡ଼େ କ'ଣ ପାଇଁ କରିଛି। Because ମମିକି ମିଠା ବରା ଖାଇବାକୁ ପସନ୍ଦ, ସେଥିଲାଗି ମୁଁ ଏଇଟା ତା ଦେହରେ ମିଠା ବରା କରିଦେବି। ଆଉ ଏଥିରେ ଆମେ ପକେଇଦେବା ବରା। ଆକ୍ଚୁଆଲି ଏଇଟା ଭାଙ୍ଗିଗଲା। ଏଇଟା ବହୁତ ସମୟ ଟିକେ ମୁଁ ପାଣିରେ ଭିଜେଇ ଦେଲି, ସେଥିଲାଗି ଭାଙ୍ଗିଗଲା। ବଟ୍ ନୋ we, ଚଳିବ। ସମୟରେ ଏତିକି ପଡ଼ିକି ରହିଗଲା। ଆକ୍ଚୁଆଲି ଭୃସଙ୍ଗ ପତ୍ର ସବୁ ମମି ଆଡ଼ୁ ପଡ଼ିଛି, ପଡ଼ିକି ରହିଗଲା। ଇଏ ମୋର ବରା ରେଡ଼ି, କାଲି ଆକୁ ଖାଇବ। ଆଉ ଏଥିରେ ମମିର ଫାର୍ଷ୍ଟ ଆ ଦେହରେ ମିଶ୍ରି ଆଡ଼୍ କରିଦେବା, ଯେହେତୁ ଆମେ କେହି ଚିନି ଖାଉନୁ, ଆ ଦେହରେ ମିଶ୍ରି ଆଡ଼୍ କରିଦେବା। ତ ମିଶ୍ରି ଆଡ଼୍ କରିଦେବା। ଆଉ ଚିନି ତ ଆପଣ ଅଳ୍ପ ପକେଇଲେ ବି ହେଇଯିବ, କିନ୍ତୁ ମିଶ୍ରି ବେଶୀ ପକେଇଲେ ବି ହେବନି। ତ ଯେହେତୁ ଏତେ ମିଠା କରିବାନି, ଅଳ୍ପ ପକେଇଦେଲି, ଦୁଇଟା ବରା ଯେହେତୁ। ତାକୁ ଭଲସେ ମିକ୍ସ କରିଦେବା। ଆକୁ ବେଶୀ ସମୟ ଭିଜିଲେ ବି ଭାଙ୍ଗି ଯାଇପାରେ। ଦେଖିବା, ଫ୍ରିଜରେ ରଖିଦେବା, ଆଉ କିଛି ଅସୁବିଧା ହେବନି। ଆକୁ ଭଲସେ ମିକ୍ସ କରିଦେବା। ଫାଇନାଲି ମୁଁ ବରାକୁ ପକେଇ ଦେଇଛି ଦହି ପାଣିରେ, ଆପଣମାନେ ଦେଖିଥିବେ। ତ ଇଏ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ମିଠା ବରା। ଆଉ ଏଇଟା ଆମର ଇଏ ହେଉଛି ଇଏ ହେଉଛି ଆମର ନର୍ମାଲ ବରା। ଚାଲେ, ବରାରେ ଆପଣ ଭାବୁଥିବେ ଏତେ ଦହି ଦିଆନି, ଯେହେତୁ ମୁଁ ଦହି ଖାଇନି, ତେବେ ଦହି ନାହିଁ। ଚାଲନ୍ତୁ, ଆକୁ ଏବେ ମୁଁ ଫ୍ରିଜରେ ରଖିଦେଇଛି ଫାଙ୍କାରେ। ଇଏ ଶୋଇଲା ବେଳକୁ ଆକୁ ଆମେ ଫ୍ରିଜରେ ରଖିଦେବା। ମୁଁ ଆଜି ହିଁ ଖାଇଥାନ୍ତି, ବଟ୍ ମଟର ଯେହେତୁ ଲେଟ୍ରେ ଭିଜି ଯାଇଥିଲି, ଏଠି ମଟର ଭିଜେଇ ଦେଇଥିଲି। ମଟର ଭିଜି ଯାଇଛି, ତ ମଟରକୁ ଛାଡ଼ିଦେବା, କାଲି ଆମେ କରିକି ଖାଇବା। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଏବେ ସମୟ ଆସି ହେଇଗଲାଣି 7:30, 8ଟା ବାଜିଯିବ ସନ୍ଧ୍ୟାବେଳେ। ଆଉ ଏବେ ସମସ୍ତେ ଆମେମାନେ ଏମିତି କିଛି ଆଡ଼ୁ ସାଡ଼ୁ ଖାଇକିନା ବସି ପଢ଼ୁଥିଲୁ। ରିଙ୍କୁ ବି ପଢ଼ୁଥିଲା। ଏବେ ଟିକେ ଫାଙ୍କା ଅଛି, ଟିକେ ଫ୍ରି ନେଉଛି ସେ, ମାନେ ରେଷ୍ଟ କରୁଛି। ସେଥିପାଇଁକି ତାକୁ ଗୋଟେ କାମରେ ସେ ତାର ନିଜେ ନିଜେ ଏନଗେଜ୍ ହେଇଯାଇଛି, ଡ୍ରଇଂ କରୁଛି ବସିକିନା। ଚାଲନ୍ତୁ ଦେଖିବା ସେ କ'ଣ ଡ୍ରଇଂ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ତ ହେଇ ସେ ତାର ଏଇଠି ବସି ଡ୍ରଇଂ କରୁଛି। କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ବଢ଼ିଆ ହେଇଛି। ଆଉ ତାର ଇଚ୍ଛା ହୁଏ ବେଳେବେଳେ, ସେ ତାର ବସିକିନା ଡ୍ରଇଂ କରେ। ୟୁଟ୍ୟୁବରୁ ଦେଖିଛି କିନ୍ତୁ ଜଷ୍ଟ।
ଆପଣମାନେ ମୋ ଡ୍ରଇଂକୁ ବହୁତ ଲାଇକ୍ କରୁଛନ୍ତି, ସେଥିଲାଗି ଏବେ ମୋର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ହେଇନି, ହେବ, ସେଥିଲାଗି ମୁଁ ଏବେ ଜଷ୍ଟ କିଛି ବନେଇ ପାରୁନି। କିନ୍ତୁ ମୋ ଏକ୍ଜାମ୍ ସରିଲା ପରେ ମୁଁ ପ୍ରାୟ ସବୁଦିନ ହିଁ ଡ୍ରଇଂ କରିବି ଆଉ ଛାଡ଼ିବି। ଆପଣମାନେ ବହୁତ ହିଁ ଲାଇକ୍ କରୁଛନ୍ତି ଆଉ ସେଇ ଭିଡ଼ିଓରେ ବି ମୋର ବହୁତ ଭ୍ୟୁଜ୍ ହେଇଥିଲା। ବହୁତ ନୁହେଁ, ମାନେ ମୋ ହିସାବରେ ସେଇଟା ବହୁତ ଭ୍ୟୁଜ୍ ହେଇଥିଲା। ତ thank you ଆପଣମାନେ ଏତେ ଭଲ ପାଇବା ଦେବାରୁ, ମାନେ ଖାସ୍ କରି ଡ୍ରଇଂ ଭିଡ଼ିଓରେ। ତ ଧୀରେ ଧୀରେ ଆଗକୁ ମୁଁ ସେମିତି ଭିଡ଼ିଓ କରି ମାନେ ବନେଇ ଚାଲିଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ଚାଲନ୍ତୁ, ଲାଇନ୍ ପଡ଼ିଲା।
ନା, ତ ବଢ଼ିଆ ହେଇଛି। ମୁଁ ଉପରେ ପକେଇବି ଆଉ ଏଇଟାକୁ। ଚଷମା ପିନ୍ଧୁଛୁ ବୋଲି ଟିକେ ନା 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 ଟିକେ।
ଆଉ କ'ଣ ଆଖି ଖରାପ, ଚଷମାଟା ପିନ୍ଧା ହବ।
ବାବୁଙ୍କର ଆଖି ଖରାପ, ଫିର୍ ବି ସେ ଡ୍ରଇଂ କରିବେ, କରନ୍ତୁ।
ନା ନା, ମୋର ଆଖି ଖରାପ, କିନ୍ତୁ ମୁଁ ଫୋନ୍ ଛାଡ଼ି ପାରିବିନି। I like this.
କହୁନୁ, କେଜିଏଫ୍ ଭଳିଆ ଟିକେ କହ, ଭାଓଲେନ୍ସ, ଭାଓଲେନ୍ସ। ତ ଏବେ ସମୟ ଆସି ହେଇଗଲାଣି 9:30, 10ଟା ବାଜିଗଲାଣି। ଆଉ ଏମାନେ ସମସ୍ତେ ଆସିଲୁ ଏବେ ଖାଇବା ପାଇଁ କି ଡିନର କରିବା ପାଇଁ। ଆଜି ଡିନରରେ ସ୍ପେଶାଲ ଖାଇବା ଅଛି। ସ୍ପେଶାଲ ନୁହଁ, ରିଙ୍କୁ ଦହିବରା ଦହିବରା କରିବ କରିବ ବୋଲି ହେଉଥିଲା। ଇଚ୍ଛା କରିଥିଲା ସନ୍ଧ୍ୟାବେଳେ ଖାଇବା ବୋଲି, କିନ୍ତୁ ସନ୍ଧ୍ୟାବେଳେ ଜଷ୍ଟ ବରା ଆଣି ପକେଇଲା ନା କରିବା ପାଇଁ। ତେଣୁ ମମି କହିଲୁ ଯେ ରାତିରେ କରିଦେବା ପାଇଁ, ଏବେ ଖାଇଦେବା ପାଇଁ। କିନ୍ତୁ ସିଧୁ ଯାଇଥିଲା ଛକକୁ, ଆଣିଛି ଚାଉମିନ ଖାଇବା ପାଇଁ। ଆଉ ମୋର ଏଇ ଚାଉମିନ ଜରିରେ ବନ୍ଧା ହେଇକିନା ଅଛି, ମୁଁ ଖାଇବି। ଆଉ ରିଙ୍କୁ ପାଇଁ ଆସିଛି କ'ଣ ଏଇଟା? ଚିକେନ ପକୋଡ଼ା। ତ ସିଏ ଚିକେନ ପକୋଡ଼ା ଖାଇବ, ମୁଁ ଖାଇବି ଏଇଟା। ତାପରେ ଗୋଟେ ଗୋଟେ ପ୍ଲେଟ୍ ଅଳ୍ପ ଅଳ୍ପ ଜଷ୍ଟ ଦହିବରା ଖାଇକିନା ଆମେ ଶୋଇବୁ। ଦହିବରା ପ୍ରିପାରେସନଟା ମୁଁ ଦେଖେଇବି, ସେ ଜଷ୍ଟ ତିଆରି କରିବ। ତିଆରି କରିବୁ ତ?
ଆକ୍ଚୁଆଲି ମୁଁ ଡାଇଟିଂ କରୁଛି, ସେଥିଲାଗି ମୁଁ ଚାଉମିନ ଖାଇବି। ପକୋଡ଼ା ତ କିଛି ବି ନାହିଁ, ଖାଲି ଚିକେନ। କ'ଣ 2 ପିସ୍ ରଖିଲେ ବା ବୁଲା।
ହଉ।
ତା ଦେହରେ ମୁଁ ଏକା ଆଡ଼୍ କରିବି। ଏଠି ତରକାରୀ ବି ହେଇଯାଇଛି। ଟିକେ ମଟର ବାଛିକି ଆଗେ ଟିକେ ଆଡ଼୍ କରିଦେବା ଏଥିରେ। ଦେନ୍ ପିଆଜ ଆଉ ଏଇଟା ଇଏ ଅଛି, ପିଆଜ ପକେଇଦେବା।
ଦୁଇଟା ଖାଇପାରିବ, ନ ଖାଇପାରିବ ରଖିଦିଅ।
ଦେଖନ୍ତୁ, ସେଇଠି ବସି ଚାଉମିନ ଖାଉଛି ଆଉ ମମିର ଏଠି ଦହିବରା। ତ ଚାଲନ୍ତୁ ଖାଇଦେବା।
ସୋ ଏବେ ସମୟ ଆସି ହେଇଗଲାଣି 10:30, 11ଟା ବାଜିଗଲାଣି। ଆଉ ସମସ୍ତେ ଆମେମାନେ ଡିନର୍ କରିକି ଆସିସାରିଲୁଣୁ। ଆପଣମାନେ ଆଜି ଦେଖିଥିବେ, ଆମେ ଡିନର୍ ଆଜି ଦହିବରା ଆଉ ଚାଉମିନ ଫାଉମିନ ସମସ୍ତେ ଖାଇଲୁ। ତେଣୁ ଡିନର୍ ବି ସରିଗଲାଣି, ସମସ୍ତେ ଆସିଗଲେଣି ଶୋଇବା ପାଇଁକି। ଆଜି ଯେହେତୁ କାଲି ସଣ୍ଡେ ଅଛି, ତେଣୁ ସମସ୍ତେ ଟିକେ ଫ୍ରିରେ ଶୋଇବେ। ମୁଁ ବି ଟିକେ ଫ୍ରିରେ ଶୋଇବି, କାହିଁକିନା ସକାଳୁ ମୋର କାଲି ଉଠିବାର ନାହିଁ। ଆଉ ଦେଖିବା କାଲି କ'ଣ କରୁଛି କ'ଣ ନାହିଁ। କାଲି ପୁଣି ଆରମ୍ଭ କରିବି ସକାଳୁ ବ୍ଲଗ୍। ତ ମୁଁ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆଉ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ତ ନିହାତି କରିବେ, କମେଣ୍ଟ କରିକି ବି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ। ସୋ ରହୁଛୁ, ନମସ୍କାର।